ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମିଷ ଭୋଜନ କଲେ ପାପ ନା ପୁଣ୍ୟ? ଗୀତାରେ ବର୍ଣ୍ଣିତ ଅଛି ଯେ ଆମିଷ ଭୋଜନ କରିବା ଉଚିତ ନୁହେଁ। ଏହା ଭୋଜନ କଲେ ଘୋର ପାପ ଲାଗିଥାଏ। ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, ତାଙ୍କୁ ନର୍କ ଭୋଗ ହୋଇଥାଏ ଏବଂ ପାପର ଭାଗିଦାରୀ ମଧ୍ୟ ହୋଇଥାନ୍ତି। କୌଣସି ଏକ ନିରୀହ ଜୀବକୁ ହତ୍ୟା କରି ଖାଇବା ଦ୍ୱାରା ମନରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଏହା ପାପ କର୍ମ ଅଟେ। କୌଣସି ବି ଜୀବକୁ ହତ୍ୟା କରିବା ସମୟରେ ସେ ଜୀବ ବହୁତ ଚିତ୍କାର କରିଥାଏ, କିନ୍ତୁ ତଥାପି ଏ ନିଷ୍ଠୁର ମଣିଷ ତାର ହତ୍ୟା କରିବାକୁ ପଛାଏ ନାହିଁ। ପୃଥିବୀ ପୃଷ୍ଠରେ ଜୀବିତ ରହିବା ପାଇଁ ଅନେକ ଶାକାହାରୀ ଦ୍ରବ୍ୟ ଆମକୁ ଭଗବାନ ପ୍ରଦାନ କରିଛନ୍ତି। କୌଣସି ନିରୀହ ଜୀବକୁ ହତ୍ୟା କରି ନିଜକୁ ବୀରପୁରୁଷ ଭାବିବା ବା କାପୁରୁଷ ସହିତ ସମାନ। ଯଦି ଆମେ କୌଣସି ଜୀବକୁ ଜୀବନ ଦାନ ଦେଇ ପାରୁନାହୁଁ, ତ ଆମର ଅଧିକାର ନାହିଁ କୌଣସି ଜୀବକୁ ହତ୍ୟା କରିବାର। ସୋ ଏହା ଥିଲା ଆଜିର ଭିଡ଼ିଓରେ, ଆମିଷ ଖାଇବା ଦ୍ୱାରା ଆମକୁ ଏହି ପାପ ଲାଗିଥାଏ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ।